କାହିଁକି ଏଇଟା ଚାଲିଛି? 12:30 ପରେ କିଏ ତମକୁ ପରମିଶନ ଦେଇଛି ଚଲେଇବା ପାଇଁ? କି ଡିନର ଚାଲିଥିଲା? What kind of dinner? What kind of dinner?
ରାଜଧାନୀର ରଙ୍ଗୀନ ରାତିରେ ରେଭ୍ ପାର୍ଟି। ପ୍ରାଇଭେଟ ପାର୍ଟିରେ ଉଡୁଛି ଲକ୍ଷାଧିକ ଟଙ୍କା। ଅବକାରୀ ବିଭାଗର ନିୟମକୁ ବାର୍ ମାଲିକଙ୍କ ଆଖିଠାର। ନିଶାସକ୍ତଙ୍କୁ ସାବାଡ଼ ପାଇଁ ଆରମ୍ଭ ହେଲା ବଡି କ୍ୟାମେରା ବ୍ୟବହାର। ରାତି ବଢ଼ିଲେ ରାଜଧାନୀରେ ତାତି ବଢୁଛି। ଶୀତୁଆ ରାତିକୁ ଗରମ କରୁଛି ନିଶା ସାଙ୍ଗକୁ ଯୌନ ଉଦ୍ଦୀପକ ନୃତ୍ୟ। ବାରଗାର୍ଲଙ୍କ ଉପରେ ଉଡ଼ାଉଛନ୍ତି ଲକ୍ଷାଧିକ ଟଙ୍କା। କ୍ୟାପିଟାଲ ଥାନା ଅନ୍ତର୍ଗତ ରାଜମହଲ ଛକରେ ଥିବା ଏହି ବାର୍ର ଦୃଶ୍ୟ ଦେଖନ୍ତୁ। ବେଧଡ଼କ ଚାଲିଛି ପ୍ରାଇଭେଟ ପାର୍ଟି। ଖୁଲମଖୁଲା ବାରଗାର୍ଲଙ୍କୁ ଦେହ ବେପାର ପାଇଁ ବାଧ୍ୟ କରୁଛନ୍ତି ମତୁଆଲା ଗରାଖ। ବେଶ ସମ୍ଭ୍ରାନ୍ତ ଶ୍ରେଣୀର ତଥା ପ୍ରତିଷ୍ଠିତ ବ୍ୟବସାୟୀ ଗତକାଲି ରାତିରେ ଚଳାଇଥିଲେ କ୍ଲୋଜ ଡୋର ପାର୍ଟି। ନିଶାସକ୍ତ ଅବସ୍ଥାରେ ବାର୍ ଗାର୍ଲଙ୍କ ଚେଞ୍ଜିଂ ରୁମ୍ ଭିତରକୁ ମଧ୍ୟ ପଶି ଯାଉଥିଲେ ଗରାଖ। ଆଉ ଏନେଇ ନିଜେ ବାର୍ ଗାର୍ଲମାନେ ଅବକାରୀ ବିଭାଗକୁ ଖବର ଦେବା ପରେ ହୋଇଥିଲା ଚଢ଼ାଉ।
କିଛି ଯୁବତୀ ସେଥିରେ ନୃତ୍ୟ ମଧ୍ୟ କରୁଛନ୍ତି ଏବଂ ଟଙ୍କା ଉଡ଼ୁଛି। ଏନଫୋର୍ସମେଣ୍ଟ ଟିମ୍ ଯାଇଥିଲା ସେ ବାର୍ଟିକୁ ଚେକ୍ କରିବା ପାଇଁ, କିନ୍ତୁ ଯେତେବେଳେ ସେମାନେ ସେଠି ପହଞ୍ଚିଥିଲେ, ସେ ଯେଉଁ ବାର୍ର ବହୁତ ଲୋକ ଗୁଡ଼ା ବାହାରି ଯାଇଥିଲେଣି ଏବଂ ସେଇଟା ଇଭାକୁଏଟ୍ ହେଇଯାଇଥିଲାଣି। ଏବଂ ଆଜି ବି ଫର୍ଦର ଆମେ ତାଙ୍କର ଡିଟେଲ୍ CCTV footage ଯାଞ୍ଚ କରୁଛୁ ଏବଂ ଯଦି ସେମାନେ ସେଇଆ ନିୟମ ଖିଲାପି କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଅବକାରୀ ଟିମ୍କୁ ଦେଖି ଚତୁରତାର ସହ ବାର୍ ବନ୍ଦ କରିଦେଇଥିଲେ କର୍ମଚାରୀ। କିନ୍ତୁ ଭିତରେ ପ୍ରକୃତରେ ଚାଲିଥିଲା କ'ଣ, ସେ ନେଇ ଆଜି ହୋଇଛି ସିସିଟିଭିର ସରଜମିନ ଯାଞ୍ଚ। ଭାଲେଣ୍ଟାଇନ୍ ଡେ ରାତିରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଧରଣର ଦୃଶ୍ୟ। ପ୍ରାଇଭେଟ ପାର୍ଟିରେ ଚଢ଼ାଉ କରିବାରୁ ପୋଲିସ ଉପସ୍ଥିତିରେ ଅବକାରୀ ବିଭାଗର ଅଫିସରଙ୍କୁ ହୋଇଥିଲା ଆକ୍ରମଣ। ପରେ ଡ୍ୟାନ୍ସ ପବ୍ ମ୍ୟାନେଜରଙ୍କୁ ଗିରଫ କରିବା ସହ ପବ୍କୁ କରାଯାଇଥିଲା ସିଲ୍। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ପୂର୍ବରୁ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଥିବା ବେଳେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଅଫିସରମାନେ ଦେହରେ ଲଗାଇଛନ୍ତି ବଡି କ୍ୟାମେରା।
ଆମର ଜିଲ୍ଲା କଲେକ୍ଟର ଶ୍ରୀଯୁକ୍ତ ଅମୃତ ଋତୁରାଜ ସାର୍ଙ୍କୁ ବି ଜଣେଇଛୁ ଏବଂ ସାର୍ ମଧ୍ୟ ଜଣେଇଛନ୍ତି ଯେ ଏଇଭଳିଆ ବିଶୃଙ୍ଖଳା ଭୁବନେଶ୍ୱର ସହରରେ ଆଲାଉ କରାଯିବ ନାହିଁ ଏବଂ ଆଗକୁ ଜଏଣ୍ଟ ଟିମ୍ ତିଆରି ହେବ, ଯେଉଁଥିରେ କି ସିନିୟର ଅଫିସର ମାନେ ବି ରହିବେ, ସବୁ ଚେକ୍ କରିବେ ଆଉ ଯେଉଁମାନେ ବି ନିୟମ ଖିଲାପି କରୁଛନ୍ତି, ତାଙ୍କର ଏଗେନଷ୍ଟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରାହେବ କିମ୍ବା ସସ୍ପେଣ୍ଡ କରାହେବ ଏବଂ ଅତିମାତ୍ରାରେ ତାଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ୍ କରାହେବ।
ଏହି ବଡି କ୍ୟାମେରାର ବ୍ୟବହାର ଫଳରେ ଅପରାଧ ରୋକିବା ସହ ଖିଲାପୀଙ୍କ ଉପରେ ଲଗାମ ଲାଗିପାରିବ। ପ୍ରାଥମିକ ଭାବେ ଖୋର୍ଦ୍ଧା ଓ ଭୁବନେଶ୍ୱର ଅବକାରୀ ଟିମ୍ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିନବ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।